ସାର୍ ଦେଖନ୍ତୁ, ଯେତେବେଳେ ଆମର ବିଦ୍ୟୁତ ଯଦି ଦେହ ଟିକେ ହେଳା ହେଉଛି, ତ ସେମାନେ ଆମ ଉପରେ ବିଭିନ୍ନ ରକମ ଚଢ଼ଉ କରି ଲାଇନ୍ କାଟିଦେବେ, ଚାଷ ମଝିରେ ଲାଇନ୍ କାଟିଦେବେ, ଏମିତି କହିକି ଆମ କତିରୁ ସବୁବେଳେ ପଇସା ଆଦାୟ କରିନେଉଛନ୍ତି। ଏଇ ଯେ 8ଟା ନା କେତେଟା ଖୁଣ୍ଟ ଦେଇଛନ୍ତି, ଏଥିରୁ 4ଟା ପୋତିଛନ୍ତି, 2ଟା ପଡ଼ି ରହିଛି, ସେ ବି ପୋତୁନାହାନ୍ତି। ଏଇ 4ଟା ପୋତିବା ପାଇଁ ୫,୦୦୦ ଟଙ୍କା ଆମ ପାଖରୁ ନେଇଥିଲେ। ତେଣୁ ତଥାପି ଆମ କଥା କିଛି ଶୁଣୁନାହାନ୍ତି କି କିଛି କାମ କରୁନାହାନ୍ତି। ଲାଞ୍ଚ ଦେଲା ପରେ ବି ଆମେ କାମ କରିପାରୁନୁ। ସରକାରଙ୍କର ସିଷ୍ଟମ୍ ଯେଟା କହିଦେଉଛନ୍, ଚାଙ୍ଖେ ପିଲା ରଖିଦେଉଛନ୍ତି, କିନ୍ତୁ ସେମାନେ 8ଟାରେ ଆସିବା କଥା, ଅଫିସକୁ ଆଉଛନ୍ତି 12ଟା ବେଳେ। ସେଠି ଗୋଟେ ଫିଷ୍ଟ ଖାଇଦେଲେ, ଘରକୁ ସିଧା ଚାଲିଗଲେ। ଆମେ ଯଦି କମ୍ପ୍ଲେନ୍ ଦେଲୁ, ଏଠି ତାର ଛିଡ଼ି ଯାଇଛି, ଇଏ ଯାଇଛି, ତୁମେ ସେ ଅନଲାଇନ୍ କମ୍ପ୍ଲେନ୍ ଦିଅ, ତାପରେ ଆମ କତିକି ଆସିଲେ ଆମେ ଜଣେଇବା, ଆମେ କାମ କରିବା। ଆମ କଥା କେହି ଶୁଣୁନାହାନ୍ତି ଏଠି। ହଁ, ସେ ସବୁ ଏସି ରୁମ୍, ଅଫିସ୍ ବି କରିଦେଇଛନ୍ତି ଏସି ରୁମ୍, ସେମାନେ ସେଇ ଏସି ହିଁ ଖାଉଛନ୍ତି, କିନ୍ତୁ ପ୍ରକୃତ ଫିଲ୍ଡ କଥା କେହି ବୁଝୁନାହାନ୍ତି, ଚାଷୀ କଥା କେହି ବୁଝୁନାହାନ୍ତି। ଖୁଣ୍ଟ ତାରର ଅବସ୍ଥା ଯାହା ହେଇଛି ଦେଖନ୍ତୁ, ତା ଜଙ୍କ ଖାଇ ତା କ୍ରସରାମ ନାହିଁ, ତାର କିଛି ବି ନାହିଁ, ସବୁ ପୁରା ଏକଦମ ତ୍ରୁଟି ଅବସ୍ଥାରେ ସେଗୁଡ଼ା ଅଛି।